ରାତିର ତାପମାତ୍ରା ୫ ଡିଗ୍ରୀ ତଳେ। ସକାଳ ୯ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରିକି ଜିଲ୍ଲାର ଦାମନଯୋଡି, ପଟ୍ଟାଙ୍ଗି, ଲମତାପୁଟ ଅଞ୍ଚଳରେ ତୁଷାରପାତ ହେଉଛି। ପ୍ରବଳ ଶୀତ ସାଙ୍ଗକୁ କୁହୁଡ଼ି ଯୋଗୁଁ ସକାଳୁ ଘରୁ ବାହାରିବା ମୁସ୍କିଲ। ସକାଳ ହେଲେ ବି ଚା କଟିଠାରୁ ଆରମ୍ଭ କରିକି ପାର୍କରେ ମର୍ଣ୍ଣିଂ ୱାକ୍ ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି।
କୋରାପୁଟରେ ପ୍ରବଳ ଶୀତ ଅନୁଭୂତ ହେଉଛି। ରାତିର ତାପମାତ୍ରା ୫ ଡିଗ୍ରୀ ତଳେ ରହୁଛି। ସକାଳ ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଆମେ ବର୍ତ୍ତମାନ ଅଛୁ କୋରାପୁଟ ଚନ୍ଦନ ପୋଖରୀ ପାଖରେ। ଆପଣ ଦେଖୁଛନ୍ତି, ଆମ ପାଖରେ କୋରାପୁଟ ବାସିନ୍ଦା ଅଛନ୍ତି। ସକାଳ ହେଲେ ମର୍ଣ୍ଣିଂ ୱାକ୍ ଆସୁଛନ୍ତି। ସେ ଦେଖନ୍ତୁ, କୋରାପୁଟରେ କିଛି ଦିନ ଶୀତ ବି କମି ଯାଇଥିଲା, ଆଶ୍ୱସ୍ତି ଲାଗିଥିଲା। ଯଦି କହିବା, 2 ଦିନ ହେଲା ପ୍ରବଳ ଶୀତ ହେଉଛି, ଘରୁ ବାହାରିବା ବି କଷ୍ଟ ହୋଇପାରୁଛି। ଆଉ ଗୋଟେ ବଡ଼ କଥା ଯଦି କହିବା, ପର୍ଯ୍ୟଟକ ଯେତେ ଋତୁ ରହୁଛି, ପର୍ଯ୍ୟଟକମାନେ ଆସୁଛନ୍ତି ଆଉ କୋରାପୁଟ ଏନ୍ଜୟ କରୁଛନ୍ତି। କେମିତି କୋରାପୁଟ ସାର୍ ଦେଖୁଛନ୍ତି?
କୋରାପୁଟରେ ଏ ବର୍ଷ ନଭେମ୍ବର 1ରୁ ଶୀତ ଆରମ୍ଭ ହୋଇଛି, ଜାନୁଆରୀ 10 ହେବାକୁ ଆସିଲାଣି। ଏ ବର୍ଷ ଲମ୍ବା ଶୀତ ଚାଲିଛି। ପୂର୍ବ ବର୍ଷମାନଙ୍କରେ କ'ଣ ହେଉଥିଲା କି ଶୀତ ଏତେ ଦିନ ଧରିକି ରହୁନଥିଲା, କିଛି ଦିନ ଥଣ୍ଡା ହେଉଥିଲା ଆଉ କିଛି ଦିନ ଛାଡ଼ି ଯାଉଥିଲା। କିନ୍ତୁ ଏ ବର୍ଷ ଆମେ ଦେଖୁଛୁ ଯେ ଯେଉଁ ଲାଷ୍ଟ 20 ବର୍ଷ 25 ବର୍ଷ ତଳେ ଯେଉଁ ଶୀତ କୋରାପୁଟରେ ହେଉଥିଲା, ତାହା ବର୍ତ୍ତମାନ ଅନୁଭୂତ ହେଉଛି। ଆଉ ଏଠି ଅନେକ ପ୍ରକାର ପର୍ଯ୍ୟଟକ କୋରାପୁଟକୁ ଏ ଯେଉଁ 4-5 ବର୍ଷ ହେଲା ଆସୁଛନ୍ତି, ଏ ବର୍ଷ ମଧ୍ୟ ବହୁତ ଗୁଡ଼ାଏ ପର୍ଯ୍ୟଟକ କୋରାପୁଟକୁ ଆସିଛନ୍ତି। ସେମାନେ ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବୁଲୁଛନ୍ତି, କୋରାପୁଟର ଶୀତକୁ ଅନୁଭୂତ କରୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ସେମାନେ ତାଙ୍କର ଗୋଟେ କ'ଣ କହିବା, ସେମାନଙ୍କର ଗୋଟେ ଏନ୍ଜୟ ଚାଲିଛି କୋରାପୁଟରେ, ବହୁତ ଜୋରରେ ଚାଲିଛି।
ଆପଣ ଶୁଣୁଥିଲେ ଏମିତି କୋରାପୁଟରେ ପ୍ରବଳ ଶୀତ ହେଉଛି। ଆଉ ଆପଣ ଆଉ ଜଣେ ସାର୍ ଅଛନ୍ତି। ସାର୍ ସକାଳୁ ସକାଳୁ ଆସିଲେ, ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଥିଲେ। କୋରାପୁଟ 2 ଦିନ ହେବ ଶୀତ କମି ଯାଇଥିଲା, ଆଶ୍ୱସ୍ତି ଲାଗିଥିଲା। ପୁଣି 2 ଦିନ ହେବ ପ୍ରବଳ ଶୀତ ହେଉଛି, ସେ ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ୁଛି। ଆଉ ଯଦି ବଡ଼ କଥା କହିବା, କୁହୁଡ଼ି ମଧ୍ୟ ରହୁଛି। ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି, ସେମାନେ ଅନେକ ସମୟରେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। କୋରାପୁଟ ଶୀତକୁ ଦେଖି ସାର୍ କ'ଣ କହିବେ?
ଏବେ ଦୀର୍ଘ ନଭେମ୍ବର ମାସରୁ କୁହୁଡ଼ି ଅନୁଭୂତ ହେଉଛି ଏବଂ ଭୀଷଣ ଶୀତ ହେଉଛି। ଗୋଟେ ଦୀର୍ଘ 25 ବର୍ଷ ତଳେ ଯେମିତି ଶୀତ ଲାଗୁଥିଲା, ବର୍ତ୍ତମାନ ମଧ୍ୟ ସେମିତି ଶୀତ ଲାଗୁଛି। ଏବେ ସକାଳ 6ଟା 5ଟା ପାହାନ୍ତିଆ ବେଳକୁ ଗାଡ଼ି ଚଲାଇବାଟା ମଧ୍ୟ ବହୁତ ଅସୁବିଧା ହେଉଛି। ଏଇ କୁହୁଡ଼ିରେ ବହୁତ ଗାଡ଼ିର ଆକ୍ସିଡେଣ୍ଟ ହେବାର ମଧ୍ୟ ସମ୍ଭାବନା ଥାଉଛି। ସାଙ୍ଗେ ସାଙ୍ଗେ ଗାଡ଼ି ମଧ୍ୟ ଆକ୍ସିଡେଣ୍ଟ ହେଉଛି। ଏଥିଦ୍ୱାରା ଜନସାଧାରଣ ସତର୍କ ରହିବା ନିହାତି ଦରକାର। ଆଉ ଆମର ଏଇଠି କୋରାପୁଟ ଜିଲ୍ଲାରେ ଶୀତକୁ ପର୍ଯ୍ୟଟନ ମାନେ ମଧ୍ୟ ଆସି ବୁଲିକିରି ତାଙ୍କର ମନ ଆନନ୍ଦରେ ଯାଉଛନ୍ତି। ଆଉ
କୋରାପୁଟ ଯେତେବେଳେ କୁହୁଡ଼ି ରହୁଛି, ଯେଉଁ ପର୍ଯ୍ୟଟକମାନେ ବାହାରୁ ଆସନ୍ତି, କୋରାପୁଟ ଯେଉଁ ଅଙ୍କା ବଙ୍କା ରାସ୍ତା ରହୁଛି, ସେମାନେ କେମିତି ଆସିବେ କୋରାପୁଟ, ଆସିବେ କୋରାପୁଟ ପରିବେଶକୁ ଏନ୍ଜୟ କରିବେ?
ହଁ, ଦେଖନ୍ତୁ, କୋରାପୁଟ ହେଉଛି ଗୋଟେ ପାର୍ବତ୍ୟ ଅଞ୍ଚଳ। ଏଠି ତ ରାସ୍ତା ସିଧା ହେବାଟା ହେବନି, କାରଣ ଏଇଟା ହେଉଛି ପ୍ଲେନ୍ ଏରିଆ ନାହିଁ ତ, ଯାହାଫଳରେ ପର୍ଯ୍ୟଟକ ଆସୁଛନ୍ତି, ଅଙ୍କା ବଙ୍କା ରହୁଛି, କୁହୁଡ଼ି ରହୁଛି, କୁହୁଡ଼ିରେ ଦେଖାଯାଉନି, ଯାହାଫଳରେ କି ସେମାନେ 20ରୁ 30 ସ୍ପିଡ଼ରେ ଯିବାକୁ ପଡ଼ୁଛି ଆଉ ସତର୍କତା ଅବଲମ୍ବନ କରିବାକୁ ପଡ଼ୁଛି ଡ୍ରାଇଭରମାନଙ୍କୁ ମଧ୍ୟ। ସେମାନେ ଏକ୍ସପିରିଏନ୍ସ ଡ୍ରାଇଭର ଆଣିଥିବା ଯୋଗୁଁ ଆଜି ପର୍ଯ୍ୟନ୍ତ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକରେ କିଛି ଆକ୍ସିଡେଣ୍ଟ ଏବେ ପର୍ଯ୍ୟନ୍ତ ହେଇନି, ସେମିତି କିଛି ଆଗକୁ ହେବନି, ସେଥିପାଇଁ ସତର୍କ କରାଯାଇଛି ପ୍ରଶାସନ ଦ୍ୱାରା ମଧ୍ୟ।
ସକାଳୁ ସକାଳୁ ଆସନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ, କ'ଣ କହିବେ? ମର୍ଣ୍ଣିଂ ୱାକ୍ ମଜା ନେଉଛନ୍ତି, କ'ଣ କହିବେ ସାର୍?
କ'ଣ କହିବି ଯେ ଦୀର୍ଘ ବର୍ଷ ପରେ ଯେ ଆଜି ଏ ବର୍ଷ ଏତେ ଶୀତ ରିଟର୍ଣ୍ଣ ହେଇଛନ୍ତି କୋରାପୁଟରେ। ଶୀତରେ ବୁଲିବାକୁ ଲୋକଙ୍କର ବହୁତ ଅସୁବିଧା ହେଉଛି। ଫେର୍ ବି ସାଙ୍ଗସାଥିକୁ ମିଶିକିରି ଯେ ମର୍ଣ୍ଣିଂ ୱାକ୍ ବାହାରିବାଟା ବି ଗୋଟେ ଏନ୍ଜୟ କରୁଛନ୍ତି। ଆର୍ ବିଶେଷ କରିକି ଚନ୍ଦନ ପୋଖରୀର ଯେଉଁ ପରିବେଶଟା ବହୁତ ସୁନ୍ଦର, ବହୁତ ଭଲ, ଲୋକଙ୍କ ପାଇଁ ମନ ଆକର୍ଷିତ ହେଉଛନ୍ତି ଚନ୍ଦନ ପୋଖରୀରେ। ସେଥିପାଇଁ ଯେତେ ଶୀତ ହେଲେ ବି ଲୋକମାନେ କଷ୍ଟ କରିକି ବି ବାହାରୁଛନ୍ତି। ଆଉ
ଆପଣ ଶୁଣୁଥିଲେ, କୋରାପୁଟରେ 2 ଦିନ ହେବ ଶୀତ କମି ଯାଇଥିବା, ଶୀତ କମି ଯାଇଥିଲା, ଲୋକ ଆଶ୍ୱସ୍ତି ହେଇଥିଲା। କିନ୍ତୁ 2 ଦିନ ପରେ କୋରାପୁଟ ଯେହେତୁ ପ୍ରବଳ ଶୀତ ହେଉଛି, 5 ଡିଗ୍ରୀ ତଳେ ପାରଦ ରହୁଛି, ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ସକାଳୁ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ସକାଳ ହେଲେ ଚାହା ଖଟିଠୁ ଆରମ୍ଭ କରି ବିଭିନ୍ନ ଜିମ୍ରେ ଲୋକମାନଙ୍କ ଭିଡ଼ ଜମୁଛି। ଆଉ ଗୋଟେ ବଡ଼ କଥା ଯଦି କହିବା, ଯେହେତୁ କୋରାପୁଟରେ କୁହୁଡ଼ି ରହୁଛି, ଯେଉଁ ପର୍ଯ୍ୟଟକମାନେ କୋରାପୁଟ ଆସୁଛନ୍ତି, ସତର୍କତା ସହକାରେ ଗାଡ଼ି ଚାଳନା କରିବା ପାଇଁ କୋରାପୁଟ ବାସିନ୍ଦା ଅନୁରୋଧ କରିଛନ୍ତି। କୋରାପୁଟ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।